ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ଆଷ୍ଟ୍ରୋରେ। ଆଜି ଆମେ ଆଲୋଚନା କରିବା ଗୋଟେ ସ୍ପେଶାଲ ଟପିକ୍, ଯାହାକୁ ନେଇକି ଲୋକମାନଙ୍କୁ ବହୁତ ଭୟଭୀତ କରାଯାଇଥାଏ। ସେଇଟା ହେଉଛି କାଳସର୍ପ ଦୋଷ ବା କାଳସର୍ପ ଯୋଗ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା ପୂର୍ବରୁ ପ୍ରକୃତରେ ଜାଣିବା କାଳସର୍ପ ଦୋଷର ଭୟାବହତା କେତେ, ସତରେ କ'ଣ ଏତେ ଖରାପ କି ଏହି ଯୋଗ, ସେ ବିଷୟରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କାରଣ ଭଲ ଭାବରେ ଜାଣିପାରିବେ ଏହାର କେତେ ଗଭୀରତା ରହିଛି। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କୁ ଏ ପ୍ରକାର ଭିଡ଼ିଓ ଭଲ ଲାଗୁଛି ବିଶ୍ଳେଷଣ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଏହାଦ୍ୱାରା ଆମକୁ ଭିଡ଼ିଓ ବନେଇବାରେ ମୋଟିଭେସନ୍ ମିଳିବ ଏବଂ ଅନ୍ୟ କେଉଁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟ ଦିଅନ୍ତୁ। ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓର ଏଣ୍ଡରେ I ବଟନ୍କୁ କ୍ଲିକ୍ କରି ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ ଏବଂ I ବଟନ୍କୁ କ୍ଲିକ୍ କରିକି ମଧ୍ୟ ଯେଉଁ ଭିଡ଼ିଓ ଶୋ କରୁଥିବ, ସେଇଟା ମଧ୍ୟ ଦେଖିପାରିବେ। ଏବେ ଚାଲନ୍ତୁ ଗୁରୁ ବନ୍ଦନା କରି ଏବଂ ଗଣେଶ ବନ୍ଦନା କରି ତାପରେ ଆରମ୍ଭ କରିବା କାଳସର୍ପ ଯୋଗ ବିଷୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ରାମ। ଏବେ ଚାଲନ୍ତୁ ଆଲୋଚନା କରିବା କାଳସର୍ପ ଦୋଷ ବିଷୟରେ ବା ଯୋଗ ବିଷୟରେ। ଏବେ ଦେଖନ୍ତୁ, କାଳସର୍ପ ଦୋଷ ହୁଏ କେମିତି? ଆକ୍ଚୁଆଲି କାଳସର୍ପ ଦୋଷ ହେଉଛି ରାହୁ ଯେଉଁ ଜାଗାରେ ଥିବେ, ତାର ସପ୍ତମ ସ୍ଥାନ ମଧ୍ୟରେ ଯଦି ସମସ୍ତ ପ୍ରକାର ଗ୍ରହ ରହିଯିବେ, ସବୁ ଗ୍ରହ, ରାହୁ କେତୁ ଦୁଇଟା ତ ରହିଲେ ଛାୟା ଗ୍ରହ, ତାର ଲେଫ୍ଟ ସାଇଡ଼୍ରେ ବା ରାଇଟ୍ ସାଇଡ଼୍ରେ, ବାମ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଯଦି ସବୁ ଗ୍ରହ ରହିଗଲେ, ଯେମିତି ଏଠି ଦେଖନ୍ତୁ, ଏଇଠି ରାହୁ, ଏଇଟା ହେଉଛି, ଏଇଠି ରାହୁ ଯଦି ରହିବେ, ଏଇ ଜାଗାରେ କେତୁଙ୍କୁ ପ୍ଲେସମେଣ୍ଟ ଦିଆଯାଏ ବା ରାହୁ ଏଇଠି ହେଲେ କେତୁ ଏଇଠି, ଏମିତି ଦେଖାଯାଇଛି। ଏ ଜାଗାରେ ଦେଖନ୍ତୁ, ରାହୁ କେତୁ ଏଇଠି ରହିଲେ, ଶୁକ୍ର ଏଇଠି ରହିଲେ, ଶନି ଏଇଠି ରହିଲେ, ମଙ୍ଗଳ ଏଇଠି ରହିଲେ, ବୁଧ ଏଇଠି ରହିଲେ, ସୂର୍ଯ୍ୟ ଏଇଠି ରହିଲେ, ବୃହସ୍ପତି ବା ଗୁରୁ ଏଇଠି ରହିଲେ, ଚନ୍ଦ୍ର ଏଇଠି ରହିଲେ, ମାନେ କମ୍ପ୍ଲିଟ୍ ରାହୁ କେତୁଙ୍କ ମଧ୍ୟରେ ରହିଲେ। ଏହା ସହିତ ଯଦି ରାହୁଙ୍କ ଏଇଠି ଏବଂ ଏଇଠି ମଧ୍ୟ ରହିଲେ ବି ହେବ। କର୍ସର ଦେଖ, ମୁଭମେଣ୍ଟ କରୁଛି। ଏଇ ଜାଗାରେ ରହିଲେ ମଧ୍ୟ ହେବ, କିନ୍ତୁ ରାହୁଙ୍କର ଡିଗ୍ରୀ ଠାରୁ ଯଦି ଆଗକୁ ଥିବ ଏବଂ କେତୁଙ୍କ ଡିଗ୍ରୀ ଠାରୁ ପଛକୁ ଥିବ ଏଠି, ତାହେଲେ ମଧ୍ୟ। ଧର ସପୋଜ ଏଠି 20 ଡିଗ୍ରୀରେ ରାହୁ ଅଛନ୍ତି ଏବଂ 20 ଡିଗ୍ରୀରେ ହିଁ କେତୁ ରହିବେ। ରାହୁ ଏଇଠି 20 ଡିଗ୍ରୀ ରହିଲେ କେତୁ 20 ଡିଗ୍ରୀ ରହିବେ। ଏଇଠି ଯଦି 21 ଡିଗ୍ରୀରେ, 21 ଡିଗ୍ରୀ ବା ଆଗକୁ 30 ଡିଗ୍ରୀ ପର୍ଯ୍ୟନ୍ତ, ଏଠି 30 ଡିଗ୍ରୀ ସରିଯିବ, ଏଇଠି ଯଦି ଗ୍ରହ ରହିବେ ମଧ୍ୟ ହେବ। ଏବଂ ଏଠି କେତୁ ଯେହେତୁ ଏଇ ପୋଜିସନରେ ରହିଲେ, କେତୁଙ୍କର ମଧ୍ୟ ରାହୁର ଡିଗ୍ରୀ ଯାହା ଥିବ, କେତୁଙ୍କର ଡିଗ୍ରୀ ସେଇଆ ରହିବ। ଏଇଠି ମଧ୍ୟ ଯଦି 19 ଡିଗ୍ରୀ ସପୋଜ ରହିଛନ୍ତି, ତାହେଲେ ମଧ୍ୟ ହେବ, କାରଣ ଏଠି ଏପଟେ କମ୍, ଏପଟେ ଅଧିକା, ଏଠି ଅଧିକା ନା, ଏଇଟା ସରିଯାଉଛି ଏପଟେ, ଏଇଟା ଏମିତି ସରିବ। ତେଣୁକରି ଏହି ହିସାବରେ ଦେଖାଯାଏ। ଦେଖିବା ଏହାର ଟୋଟାଲ କେମିତି କ'ଣ ଆକୁ ଦେଖାଯାଏ। କାଳ ସର୍ପ ଦୋଷ କମ୍ପ୍ଲିଟ୍ ଆନାଲିସିସ୍। କାଳ ସର୍ପ ଦୋଷ is one of the most feared astrological dosha in your Vedic astrology. ମାନେ ଗୋଟେ ଡରଉଥିବା ଗୋଟେ ଦୋଷ ବେଦିକ ଆଷ୍ଟ୍ରୋଲୋଜିରେ। ଏହା କେମିତି ହୋଇଥାଏ ନା, ଏ ଯେଉଁଟା କହିଲି ମୁଁ, ସବୁ ଗ୍ରହ ତାଙ୍କ ମଧ୍ୟରେ ରହିଯାଆନ୍ତି ତାହେଲେ ହୁଏ। ଏବଂ ଏଇ ଯେଉଁ ରାହୁ କେତୁ କ'ଣ ନା, ଚନ୍ଦ୍ରଙ୍କର ଉତ୍ତର ପାର୍ଶ୍ୱ ଏବଂ ଚନ୍ଦ୍ରଙ୍କର ଦକ୍ଷିଣ ପାର୍ଶ୍ୱ। ଚନ୍ଦ୍ରଙ୍କର ଉତ୍ତର ପାର୍ଶ୍ୱ ହେଉଛି ରାହୁ, ଚନ୍ଦ୍ରଙ୍କର ଦକ୍ଷିଣ ପାର୍ଶ୍ୱ ହେଉଛି କେତୁ। ଏହା ଏଇ ଟୋଟାଲ ଏଇଠି ଏଇଟା ଲେଖା ହେଇଛି। ଏବେ ଦେଖିବା କାଳ ସର୍ପ ଦୋଷର ମିନିଂଟା କ'ଣ। କାଳ ସର୍ପ ଦୋଷ ହେଉଛି, କାଳ ମାନେ ହେଲା ଟାଇମ୍, ମାନେ ସମୟ। ସର୍ପ ହେଉଛି ସ୍ନେକ୍, ମାନେ ସାପ। ମାନେ ସାପ କ'ଣ କରେ, ଯେମିତି କୌଣସି ଜିନିଷଟାକୁ ବାନ୍ଧି ଦିଏ ପୁରା, ସେମିତି ତାର ଏକ୍ଜାମ୍ପଲଟା ଦିଆହେଇଛି। ସେମିତି ଆପଣ ଭାଗ୍ୟଟାକୁ ଏମିତି ବାନ୍ଧି ଦିଏ ବା ଆପଣ ଡେନ୍ସିଟି ବା ଆପଣ କିଛି କରି ଦେଖେଇବାର କ୍ଷମତାକୁ ସପ୍ରେସ୍ କରିଦିଏ ବା ଡାଉନ୍ କରିଦିଏ, ଯାହାଦ୍ୱାରା ଆପଣ କିଛି କରିବା ପୂର୍ବରୁ ପ୍ରୋବ୍ଲେମ୍ ହେଇଥାଏ। ଏଇଟା କେମିତି ହୁଏ ନା, ରାହୁ ଏବଂ କେତୁ ହେଉଛନ୍ତି କାର୍ମିକ, ମାନେ କାର୍ମିକ ଗ୍ରହ, ମାନେ ଯେଉଁଟାକି ପୂର୍ବ ଜନ୍ମର ଯେଉଁ ଆପଣଙ୍କର କୌଣସି କର୍ମ ରହିଛି, ଏ କର୍ମ ଯୋଗୁଁ ତ ଆପଣଙ୍କୁ ଏମିତି ଜାତକ ମିଳେ, ସେଇ ହିସାବରେ ମିଳେ, ନହେଲେ ଅଲଗା ଅଲଗା ପ୍ରକାର କାହିଁକି ଲୋକଙ୍କର ଭାଗ୍ୟ ହେଉଛି? ରାହୁ କେତୁ କାର୍ମିକ ଇନଫ୍ଲୁଏନ୍ସ ଦ୍ୱାରା ଆପଣଙ୍କର ଭାଗ୍ୟଟାକୁ ଡାଉନ୍ କରିଦିଅନ୍ତି ବା ଆପଣଙ୍କର ଯେକୌଣସି ଜିନିଷ କିଛି କରିବାକୁ ଚାହୁଁଥିଲେ ତାକୁ ସପ୍ରେସ୍ କରିଦିଅନ୍ତି। ସେଇଟାକୁ କୁହାଯାଏ କାଳସର୍ପ ଦୋଷ। ଟାଇପ୍ସ ଅଫ୍ କାଳସର୍ପ ଦୋଷ, 12 ପ୍ରକାର କାଳସର୍ପ ଦୋଷ ହେଇଥାଏ। ଏଇଟା କେମିତି ହେଇଥାଏ ନା, ଗୋଟେ ଫାର୍ଷ୍ଟ ହାଉସ୍ ଓ ସେଭେନ୍ଥ ହାଉସ୍, ଯେମିତି ଏଇଟା ହେଲା ଫାର୍ଷ୍ଟ ହାଉସ୍, ଏଇଟା ହେଲା ସେଭେନ୍ଥ ହାଉସ୍, ପ୍ରଥମ ଏବଂ ସପ୍ତମ। ଏଇଠି ଯଦି କ୍ରିଏଟ୍ ହେଲା, ଆକୁ କୁହାଯାଉଛି ଅନନ୍ତ କାଳ ସର୍ପ ଦୋଷ। ଏଇଟା କ'ଣ କରିବ ନା mental stress, marital issue, health concern, ମାନେ ମାନସିକ ପ୍ରୋବ୍ଲେମ୍, ମାନେ ମାନସିକ ଦୁଶ୍ଚିନ୍ତା, ଚିନ୍ତା, କଷ୍ଟ, ମ୍ୟାରିଟାଲ ଇସ୍ୟୁଜ୍ ଦେବ, କାହିଁକିନା ସପ୍ତମ ସ୍ଥାନ ଉପରେ ବି ପ୍ରଭାବ ରହୁଛି, ଲଗ୍ନ ଏବଂ ସପ୍ତମ ଉପରେ। ଏବଂ ହେଲ୍ଥ ଇସ୍ୟୁଜ୍ ଦେବ, କାହିଁକିନା ଆପଣଙ୍କ ଶରୀର ବା ଲଗ୍ନ ହେଉଛି ଆପଣଙ୍କ ଶରୀର, ଶରୀର ଉପରେ ଯେହେତୁ ରହୁଛି। ସେକେଣ୍ଡ ହେଉଛି କୁଲିକା କାଳ ସର୍ପ ଯୋଗ, କୁଲିକ କାଳ ସର୍ପ ଯୋଗ ସେକେଣ୍ଡ ହାଉସ୍, ମାନେ second house and eighth house, ମାନେ ଏଇ ଜାଗାରେ, ଏଇ ଜାଗାରେ ଏବଂ ଏଇ ଜାଗାରେ ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଏଇଟାକୁ ଏଇଟା ଏକ୍ଜାମ୍ପଲ୍ ଯଦି ନେବା, ଏଇଟା ହେଉଛି କୁଲିକ କାଳ ସର୍ପ ଦୋଷରେ ଅଛି ଏଇ ଯେଉଁ ଚିତ୍ରଟା। ଏଠି କ'ଣ ହେବ ନା ଫ୍ୟାମିଲି ଡିସ୍ପ୍ୟୁଟ୍ସ, କାହିଁକିନା ସେକେଣ୍ଡ ଭାବ ହେଉଛି ଆପଣ ଫ୍ୟାମିଲି, ପରିବାର, ପରିବାରକୁ ଦର୍ଶାଇଥାଏ, ପରିବାରର ଡିସ୍ପ୍ୟୁଟ୍ ଦେଖାଉଛି। ଫାଇନାନ୍ସିଆଲ ଇନଷ୍ଟେବିଲିଟି, ମାନେ ଆର୍ଥିକ ସମସ୍ୟା ଦେଖେଇବ, କାହିଁକିନା ଏଠି ଅର୍ଥ ସଞ୍ଚୟ ମଧ୍ୟ ଦ୍ୱିତୀୟ ସ୍ଥାନରୁ ଦେଖାଯାଏ। ଏବଂ ଯଦି ଏବେ ଦେଖିବା ତୃତୀୟ ବାସୁକି କାଳ ସର୍ପ ଦୋଷ, ଏଇଟା ତୃତୀୟ ଏବଂ ନବମ ଭାବରେ ଆସିଥାଏ। Career struggle, lack of support, ମାନେ ତୃତୀୟ ସ୍ଥାନ ଆପଣଙ୍କର ସପୋର୍ଟକୁ ଦେଖାଇଥାଏ। କ୍ୟାରିୟର ଇନିସିଏଟିଭ୍, ଯେକୌଣସି କାମ କରିବାର କ୍ଷମତା, କିଛି କରିବା ପାଇଁ ଚାହୁଁଥିବା ଜିନିଷଟା, ଇନିସିଏଟିଭ୍, ଇଚ୍ଛା ଶକ୍ତି ଦେଖେଇଥାଏ। ତେଣୁକରି ଏଇଟା ତୃତୀୟ ସ୍ଥାନରୁ ଦେଖାଯାଏ। ତେଣୁକରି ଲ୍ୟାକ୍ ଅଫ୍ ସପୋର୍ଟସ୍ ମିଳିବା ମଧ୍ୟ ଦେଖାଉଛି, ମାନେ ସପୋର୍ଟ ଆପଣଙ୍କୁ ପରିବାର ବା କୌଣସି ଜାଗାରୁ, ମିତ୍ର ସାଙ୍ଗସାଥିଙ୍କ ଠାରୁ ମିଳିବ ନାହିଁ। କ୍ୟାରିୟରରେ ଷ୍ଟ୍ରଗଲ୍ ଦେଖେଇବ। ଏଇଟା ତୃତୀୟ ଏବଂ ନବମ ସ୍ଥାନ, ଏଇ ଜାଗାରୁ ଏବଂ ଏଇ ଜାଗା ଉପରେ ଯେତେବେଳେ ଆସିବ, ଏଇଠି ରାହୁ ଥିବେ, ଏଇଠି କେତୁ ଥିବେ ଏଇଟା। ତାପରେ ଯଦି ଚତୁର୍ଥ ଦେଖିବା ଆମେ, ଶଙ୍ଖଫଲ କାଳ ସର୍ପ, ଚତୁର୍ଥ ଏବଂ ଦଶମ, ପ୍ରପର୍ଟି ଇସ୍ୟୁ, ଅନଷ୍ଟେବଲ୍ କ୍ୟାରିୟର। ଚତୁର୍ଥ ଏଇଠି ରାହୁ ଥିବେ, ଏଇ ଯେଉଁ ରାହୁ ଏଠି ଅଛନ୍ତି, ଏଇଠି ଥିବେ, ଦଶମରେ ଏଇଠି ଥିବେ, କାରଣ ଆପଣଙ୍କ କ୍ୟାରିୟର ଇସ୍ୟୁ ଦେଖେଇବ, କାହିଁକିନା ଏଇଟା ଦଶମ ସ୍ଥାନ ହେଉଛି କ୍ୟାରିୟର ସ୍ଥାନ, କ୍ୟାରିୟର ଅନଷ୍ଟେବିଲିଟି ଆଣିବ, ଆପଣଙ୍କର କୌଣସି ପ୍ରକାର କର୍ମ କରିବାକୁ ଇଚ୍ଛା ଶକ୍ତି ମଧ୍ୟ ଅଭାବ ରହିବ। ଏଇଟା ଚତୁର୍ଥ ସ୍ଥାନରୁ ଆସିବ। ଏବେ ଯଦି ଦେଖିବା ପଞ୍ଚମ, ହଁ, ପ୍ରପର୍ଟି ଇସ୍ୟୁ ଚତୁର୍ଥ ସ୍ଥାନରୁ ମଧ୍ୟ ଦେଖୁଛି, କାହିଁକି ନା ଏଠି ଯଦି ରାହୁ ରହିଲେ, ଏଠି କେତୁ ରହିଲେ, ପ୍ରପର୍ଟି ଚତୁର୍ଥ ସ୍ଥାନରୁ ଦେଖାଯାଏ, ତେଣୁ ପ୍ରପର୍ଟି ଇସ୍ୟୁଜ୍ ମଧ୍ୟ ଆସେ। ପଞ୍ଚମ ସ୍ଥାନ ପଦ୍ମକାଳ ସର୍ପଯୋଗ, ପଞ୍ଚମ ଓ ଏକାଦଶ ଭାବରେ ଆସିଥାଏ। Trouble in love, children issue. ପଞ୍ଚମ ସ୍ଥାନରେ ଏଠି ରାହୁ ଏବଂ ଏଇଠି କେତୁ ଥିଲେ ଏଇ ଜାଗା ଉପରେ ଆପଣଙ୍କର କ'ଣ ହେବ ନା ଲଭ୍, ପ୍ରେମ ସମ୍ବନ୍ଧ, ଯେକୌଣସି ପ୍ରକାର ପ୍ଲାନିଂ, ପ୍ରେରଣା କିଛି ପ୍ରକାର କରିବା ପାଇଁ ଚାହୁଁଛନ୍ତି ଏବଂ ସନ୍ତାନ ମଧ୍ୟ ଏଇଠି ଦେଖାଯାଏ। ଏ ଜାଗାରେ ଯଦି ରାହୁ ଏବଂ କେତୁଙ୍କ ଆକ୍ସିସ୍ ଭିତରେ ଆସିଗଲା, ଏଇଟା ମଧ୍ୟ ପ୍ରୋବ୍ଲେମ୍ ଦେବ। ଏବଂ ଷଷ୍ଠରେ ଦେଖିବା ମହାପଦ୍ମ କାଳସର୍ପ। ମହାପଦ୍ମ ଷଷ୍ଠ ଏବଂ ଦ୍ୱାଦଶ ଭାବରେ enemies, health problem and debts, ମାନେ ଋଣ, ଶତ୍ରୁ, ସ୍ୱାସ୍ଥ୍ୟ, ଋଣ। ଏଇ ଜାଗାରେ ଷଷ୍ଠ ସ୍ଥାନରେ ଆପଣ ଶତ୍ରୁ, ଋଣ ମଧ୍ୟ ଏଠି ଦେଖାଯାଏ, ଶତ୍ରୁ ମଧ୍ୟ ଏଠି ଦେଖାଯାଏ, ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ଦେଖାଯାଏ। ସେଇଥିପାଇଁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟ ଆକ୍ଚୁଆଲି ଲଗ୍ନରୁ ଦେଖାଯାଏ ଏବଂ ଲଗ୍ନାଧିପତିଙ୍କ ଠାରୁ ଦେଖାଯାଏ, କିନ୍ତୁ ଯେହେତୁ ଏଠି ଇମ୍ୟୁନିଟି ସିଷ୍ଟମ୍ ଆସେ, ଯଦି ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେଲେ ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବ, ସେଥିଲାଗି ସେ ଲେଖା ହେଇଛି। ଏବେ ଦେଖିବେ ତକ୍ଷକ କାଳ ସର୍ପଦୋଷ, ମାନେ ସପ୍ତମ ଏବଂ ଲଗ୍ନ ଭାବରୁ ଆସେ। Relationship failure, delay in marriage, ମାନେ ରିଲେସନସିପ୍ରେ ଆପଣଙ୍କର ଫେଲ୍ ହେବେ ଏବଂ ରିଲେସନ୍ ମାନେ କୌଣସି ଲୋକଙ୍କ ସହିତ, କୌଣସି ବ୍ୟକ୍ତି, କୌଣସି ବିବାହ ପ୍ରକାର ରିଲେସନ୍, ଅନ୍ୟାନ୍ୟ ରିଲେସନ୍ ଏବଂ ମ୍ୟାରେଡ଼ ଲାଇଫ୍ରେ ଇସ୍ୟୁଜ୍ ମଧ୍ୟ ଦେଖାଉଛି ବା ଡେରି ଦେଖାଉଛି। କାହିଁକି ନା ଏଇଟା ମଧ୍ୟ ଓଲଟିଯିବ, ଏଠୁ କେତୁ, ଏଠି ରାହୁ ହେଇଯିବ, ଏଠି ରାହୁ ହେଇଯିବ, ଏଠି କେତୁ ହେଇଯିବ, ଏକା ଟାଇପ୍ର ହିଁ ରେଜଲ୍ଟ ହେଇଯିବ। ଆପଣ ଏଠି ଲଗ୍ନରେ ଥିଲେ କ'ଣ ହେଇଥାନ୍ତା, ହେଲ୍ଥ ଦେଖାଉଥିଲା, ଏଠି ମ୍ୟାରେଡ଼ ଲାଇଫ୍ରେ ଇସ୍ୟୁ ଦେଖାଉଛି ଏବଂ ରିଲେସନସିପ୍ରେ ମଧ୍ୟ ଇସ୍ୟୁ ଦେଖେଇବ। ଏବେ ଯଦି ଦେଖିବା ଅଷ୍ଟମଟା କର୍କଟକ କାଳ ସର୍ପ, ସେଇଟା ହେଉଛି ଅଷ୍ଟମ ଏବଂ ଦ୍ୱିତୀୟ ଭାବରେ ସଡନ୍ ଲସ୍ ଆଉ ଆକ୍ସିଡେଣ୍ଟ। ଏଠି ଅଷ୍ଟମ ସ୍ଥାନରେ ଯଦି ରାହୁ ରହିବେ ଏବଂ ଏଠି କେତୁ ରହିବେ, ଏଠି ସଡନନେସ୍, ଅଷ୍ଟମ ସ୍ଥାନରୁ ଆପଣ ସଡନନେସ୍ ଦେଖାଯାଇଥାଏ, ଆକ୍ସିଡେଣ୍ଟ ଦେଖାଇଥାଏ, ଅନନୋନ୍ ଫିୟର ଦେଖାଇଥାଏ, ଲୋକମାନେ ଭୟ, ମନକୁ ମନ ଅଚାନକ ଭୟ ଆସିବା, କିଛି ଅନସଡନ୍ କାର୍ଯ୍ୟ ହେବା, ଏଇସବୁ ପ୍ରକାର ସମସ୍ୟା ଦେଖାଇଥାଏ, ସେଥିଲାଗି ସେଇଟା ଲେଖା ହେଇଛି। ଏବେ ଦେଖିବେ ଯଦି ନବମ ଶଙ୍ଖଚୂର କାଳ ସର୍ପ ଦୋଷ, ସେଟା ନବମ ଏବଂ ତୃତୀୟ ଭାବରେ ଆସିଥାଏ। Lack of supporting, spiritual obstacles. ଏଟା ନବମ ସ୍ଥାନ ହେଉଛି ସ୍ପିରିଚୁଆଲ, ଏଇଠି ରାହୁ ଏଇଠି କେତୁ ହେଲେ ଏଇଠି ସ୍ପିରିଚୁଆଲ ଲାଇନ୍, ସପୋର୍ଟ ଏଇଟା ଥାର୍ଡ଼ ହାଉସ୍ ଏବଂ ଅନ୍ୟାନ୍ୟ ଯେକୌଣସି ପ୍ରକାର ପିତାଙ୍କ ଇସ୍ୟୁ ଆସିବ, ପିତାଙ୍କ ହେଲ୍ଥ ଉପରେ, ପିତାଙ୍କ ଠାରୁ ସପୋର୍ଟ ନ ମିଳିବା, ଭାଗ୍ୟର ସପୋର୍ଟ ନ ମିଳିବା, ଏ ଜିନିଷ ଆସିବ।
ଏବଂ ଦଶମରେ ଯଦି ଦେଖିବା ଘାତକ କାଳ ସର୍ପ, ସେଇଟା ହେଉଛି ଦଶମ ଏବଂ ଚତୁର୍ଥ, ଲିଗାଲ ଇସ୍ୟୁ ଆଉ ଡିସ୍ପ୍ୟୁଟ୍ସ। ଦଶମ ଏବଂ ଚତୁର୍ଥରେ କାହିଁ ଲିଗାଲ ଇସ୍ୟୁ ଆଉ ଡିସ୍ପ୍ୟୁଟ୍ସ ଆସିବ? ଦଶମ ଆଉ ଚତୁର୍ଥରେ ଲିଗାଲ ଇସ୍ୟୁ ଡିସ୍ପ୍ୟୁଟ୍ସ କ'ଣ ପାଇଁ? ଦଶମ ସ୍ଥାନ ଆପଣଙ୍କର କାର୍ଯ୍ୟସ୍ଥାନ, ଏଇଟା ହେଉଛି ଆପଣଙ୍କର ଘର ଦ୍ୱାର, ଜମି ବାଡ଼ି, ଚାରିଚକିଆ ଗାଡ଼ି ବାହନ, ପ୍ରପର୍ଟି। ପ୍ରପର୍ଟିରେ ହିଁ ଲିଗାଲ ଇସ୍ୟୁ ଜେନେରାଲି ଆସେ, ସେଥିଲାଗି ସେଠି ଲେଖା ହେଇଛି ପ୍ରପର୍ଟି ଏବଂ କାର୍ଯ୍ୟସ୍ଥାନରେ ମଧ୍ୟ ପ୍ରୋବ୍ଲେମ୍ ଆସିବ ତା ସହିତ। ଏବଂ ଏବେ ଦେଖିବା ବିଷଧର କାଳସର୍ପ ଯୋଗ। ଏଇଟା ହେଉଛି ଏକାଦଶ ଏବଂ ପଞ୍ଚମ ସ୍ଥାନରେ loss of friends broken dreams ଲେଖାଉଛି। ଲସ୍ ଅଫ୍ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ହେଉଛି ଏକାଦଶ ଭାବରେ ଦେଖାଇଥାଏ। ଡ୍ରିମ୍ ମଧ୍ୟ ଆପଣଙ୍କର ଇଚ୍ଛା ମଧ୍ୟ କ'ଣ ଚାହୁଁଛନ୍ତି ଜୀବନରେ ସେଇଟା ମଧ୍ୟ ଦେଖେଇଥାଏ। ସେଇଥିଲାଗି ଏଇଠି ରାହୁ ଏବଂ ଏଇ ଜାଗାରେ କେତୁ ରହିଲେ ଏକାଦଶ ପଞ୍ଚମରେ ଏଇ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଏବେ ଦେଖିବା ଲାଷ୍ଟ କାଳସର୍ପ ଯୋଗ ଯେଉଁଟା କୁହାଯାଏ, ସେଇଟା ହେଉଛି ଶେଷନାଗ କାଳସର୍ପ ଦୋଷ, ଦ୍ୱାଦଶ ଏବଂ ଷଷ୍ଠ ଭାବରେ ଆସିଥାଏ। Isolation, foreign troubles and mental stress. Isolation ମାନେ ବିଚ୍ଛିନ୍ନ ଭାବ, ଫରେନ୍ ବିଦେଶରେ ରହିବା ବା କିଛି କରିବାର ଟ୍ରବୁଲ୍ ଆସିବ, ମେଣ୍ଟାଲ ଷ୍ଟ୍ରେସ୍ ମଧ୍ୟ ଆସେ। କ'ଣ ପାଇଁ ଆସେ? ଏଇଠି ଆପଣଙ୍କର ରହିଛି ବିଦେଶ ସ୍ଥାନ, ଏଇଠି ରହିଛି ଆପଣଙ୍କର କିଛି କରିବା ପାଇଁ ଏଫର୍ଟ ଲଗାଇବାର ସ୍ଥାନ। ଏ ଜିନିଷରେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖେଇବ, ସେଇଟା ବତାଉଛି। ଏବେ ଚାଲନ୍ତୁ, ଏ ହେଲା ଜେନେରାଲ ଜିନିଷ। ୟାପରେ ଦେଖିବା କେମିତି ଏହାର ଇଫେକ୍ଟଟାକୁ ଆମେ ଦେଖିବା। କି ଇଫେକ୍ଟସ୍ ଅଫ୍ କାଳସର୍ପ ଦୋଷ, ଏଥିରେ କ'ଣ ହେବ ଜେନେରାଲି? ଜେନେରାଲ ନେଗେଟିଭ୍ ଇଫେକ୍ଟସ୍ କ'ଣ? Career delay in promotion, frequent job changes, ମାନେ ଆପଣ କୌଣସି ଜବ୍ କରୁଥିଲେ ତାର ପ୍ରମୋସନରେ ବାଧା ଆସିବା, ଜବ୍ ଚେଞ୍ଜ ହେବା ବାରମ୍ବାର, ଲ୍ୟାକ୍ ଅଫ୍ ରେକଗ୍ନାଇଜେସନ୍, ଆପଣଙ୍କୁ ଆପ୍ରିସିଏସନ୍ ବା ରେକଗ୍ନାଇଜେସନ୍ ଯାହା କରିବେ ତା ପ୍ରତି ସମ୍ମାନ ମିଳିବା ବା ସେ ଜିନିଷ ପ୍ରତି କେହି ଦେବେ ନାହିଁ। ଏବଂ ମ୍ୟାରେଜରେ ଲେଟ୍ ମ୍ୟାରେଜ୍ ହେବ, ମ୍ୟାରିଟାଲ ଡିଷ୍ଟର୍ବାନ୍ସ ଆସିବ, ଡିସହାରମୋନି ମାନେ ଅନବାଲାନ୍ସ ହେବା, ହାପିନେସ୍ ନ ରହିବା ଏବଂ ବିବାହର ବିଳମ୍ବ ହେବା ଏବଂ ସେପାରେସନ୍ ହେବା, ମାନେ ବିବାହ ବିଚ୍ଛେଦ ବା ଡିଭୋର୍ସ ହେବା। ଫାଇନାନ୍ସ ଯଦି ଦେଖିବା, ଫାଇନାନ୍ସିଆଲ ଇନଷ୍ଟେବିଲିଟି ମାନେ ଆର୍ଥିକ ସ୍ଥିତି ଖରାପ ହେବା, ସଡନ୍ ଲସ୍ ହେବା, କରଜ ହେବା, ହେଲ୍ଥ ଇସ୍ୟୁରେ କ୍ରନିକ୍ ଇଲନେସ୍ ହେବା ମାନେ କୌଣସି ପ୍ରକାର ଲମ୍ବା ସମୟ ଚାଲୁଥିବା ରୋଗ ହେବା, ଏଙ୍ଗଜାଇଟି ମାନେ ଆପଣଙ୍କ ମାନସିକ ସ୍ଥିତି ଉପରେ ପ୍ରୋବ୍ଲେମ୍ ଆସିବା, ଚିନ୍ତା ଦୁଶ୍ଚିନ୍ତା ଆସିବା, ସ୍ଲିପ୍ ଇସ୍ୟୁ, ନିଦ୍ରାରେ ପ୍ରୋବ୍ଲେମ୍ ଆସିବ ଆପଣଙ୍କର। ମାଇଣ୍ଡ ଆଣ୍ଡ ଇମୋସନ୍ସ, ଏଠି ଫିୟର ଅଫ୍ ଫେଲୁଅର୍ ମାନେ ଆପଣଙ୍କର ଡର ରହିବ କିଛି କଲେ ମୁଁ କାଳେ ଫେଲ୍ ହେଇଯିବି କି, ଲସ୍ ହେଇଯିବ କି। ଡିପ୍ରେସନ୍ ଆପଣଙ୍କର ଆସିବ, ମାନସିକ ଡିପ୍ରେସନ୍ ଆସିବ। ଲ୍ୟାକ୍ ଅଫ୍ କନଫିଡେନ୍ସ, ନିଜ ଉପରେ ଭରସା ତୁଟିଯିବ। Social life, lack of support from friends and relatives, ଆପଣଙ୍କର ରିଲେଟିଭ୍ସ ଏବଂ ସାଙ୍ଗ ବା ନିଜର ପରିବାର ବର୍ଗ ବନ୍ଧୁବାନ୍ଧବଙ୍କ ଠାରୁ ଆପଣଙ୍କର ସପୋର୍ଟ କମ୍ ମିଳିବ। ଏହାର ପଜିଟିଭ୍ ସାଇଡ଼୍ ବି ମଧ୍ୟ ରହିଛି। If benefic planet strong in dosha, push a person to achieve great higher after struggle. ବହୁତ ପ୍ରକାର ଷ୍ଟ୍ରଗଲ୍ କଲା ପରେ ମଧ୍ୟ ଆପଣଙ୍କୁ ଯଦି ମାନେ ଶୁଭ ଗ୍ରହମାନଙ୍କର ଆସ୍ପେକ୍ଟ ବା ଲଗ୍ନ ଲଗ୍ନାଧିପତିଙ୍କ ସହିତ ରିଲେସନ୍ ଥିବ, ତାହେଲେ ଆପଣ ଏଥିରେ ବହୁତ ଗୁଡ୍ ବଢ଼ିଆ ରେଜଲ୍ଟ ମଧ୍ୟ ମିଳିବ। କାହିଁକି ନା ଜାତକର ୱାନ୍ ସାଇଡ଼୍ ପାୱାର ଆସିଲା, ଏଇପଟେ ଗୋଟେ ପଟେ ଆପଣ ଫୁଲ୍ ପାୱାର ହେଇଗଲା, ଗୋଟେ ପଟେ ପାୱାର ନାହିଁ। ତେଣୁକରି ଗୋଟାଏ ଲୋକ କୌଣସି ପ୍ରକାର ଲାଇନ୍ରେ ଜୋର ଲଗେଇବ, ସେପଟରେ ବହୁତ ଗ୍ରେଟ୍ ଆଚିଭମେଣ୍ଟ ମିଳିବ। କାରଣ ଲଗ୍ନ, ଏଇ ଯେଉଁ ଲଗ୍ନ ସ୍ଥାନର ମାଲିକ ଏବଂ ଲଗ୍ନ ସ୍ଥାନର ଲଗ୍ନ ଏବଂ ଲଗ୍ନ ସ୍ଥାନର ମାଲିକର ସ୍ଥିତି ଯଦି ଭଲ ଥିବ, ସେ ଲୋକ ବହୁତ ଗ୍ରେଟ୍ ଆଚିଭମେଣ୍ଟ ମଧ୍ୟ କରିଥାଏ। ଏଟା many successful leaders or celebrities have this doshas but use in the motivation, ମାନେ ମୋଟିଭେସନ୍ ଦ୍ୱାରା ମାନେ ବହୁତ ଉପରକୁ ଉଠିଛନ୍ତି। How to identify କାଳସର୍ପ ଦୋଷ? କେମିତି ଆକୁ ଆଇଡେଣ୍ଟିଫାଇ କରିବା? Basic condition, Rahu Ketu exactly opposite to 180 aparts, ମାନେ ଏକ୍ଜାକ୍ଟଲି ଅପୋଜିଟ୍, ଏଇଟା ଏଇଠୁ ଏଇଠିକି 180 ଡିଗ୍ରୀ, କାରଣ ଏଇଠୁ ଏପର୍ଯ୍ୟନ୍ତ 30, 60, 90, 120, 150, 180, ଏଇଠି 180 ଡିଗ୍ରୀ ସାରିଲା, ଏଇଠି ହେଲା। ତେଣୁକରି ଏଇଠୁ ଏଇ ପର୍ଯ୍ୟନ୍ତ ଟୋଟାଲ୍ 180 ଡିଗ୍ରୀରେ ରହିବା। All other seven planets are placed between Rahu and Ketu. Rahu Ketu ମଧ୍ୟରେ ସମସ୍ତ ଗ୍ରହ ରହିଯିବା, ଯେମିତି ଏଇଠି ରାହୁ, ଏଇଠି କେତୁ ଅଛନ୍ତି, ଏଇଠି ସମସ୍ତ ଗ୍ରହ ରହିଗଲେ ସେଇଭଳି। ଏବେ ଦେଖନ୍ତୁ, if any planet outside Rahu Ketu axis, dosha becomes partial, ଅର୍ଦ୍ଧକାଳ ସର୍ପ ଯୋଗ। ଏଇଟାକୁ ଜେନେରାଲି ଆମେ କହୁଛୁ, ଯେଉଁଟା ଚାଲିଛି, ମୁଁ ତାକୁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଶେଷରେ କହିବି ଯେ କେମିତି କାମ କରେ। ଏବଂ ଜେନେରାଲି କୁହାଯାଉଛି ଯେ ଯଦି ଗୋଟିଏ ବି ପ୍ଲାନେଟ୍ ବାହାରକୁ ଚାଲିଗଲା, ତାହେଲେ ତାକୁ ଅର୍ଦ୍ଧକାଳ ସର୍ପଯୋଗ ବୋଲି କୁହାଯାଏ। ମାନେ ଏ ରାହୁ କେତୁ ଯେମିତି ରହିଛନ୍ତି, ଯଦି ଶୁକ୍ର ବାହାରିଗଲେ, ଶନି ବାହାରିଗଲେ, ଏ ଆର ପଟେ ରହିଗଲେ କେହି ଗୋଟେ ଗ୍ରହ, ତାକୁ ଅର୍ଦ୍ଧକାଳ ସର୍ପଯୋଗ ବୋଲି କୁହାଯାଉଛି। କିନ୍ତୁ ତାର କେତେ ଇଣ୍ଟେନ୍ସିଟି ଅଛି ମୁଁ କହିବି ଏବେ। Additional indicators in Kundali. Rahu placements in Kendra 1, 4, 7, 10 makes the effects more severe. ମାନେ କେନ୍ଦ୍ର ସ୍ଥାନ ହେଉଛି ଏଇଟା ହେଲା ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ। ଯଦି ରାହୁ କେତୁ ଏଇଠି, ରାହୁ ଏଠି କେତୁ ଏଠି, ବା ରାହୁ ଏଠି କେତୁ ଏଠି, ବା ଏଠି ରାହୁ ଏଠି କେତୁ, ବା ଓଲଟା ହୁଏ, ଏଠି କେତୁ ଏଠି ରାହୁ, ଏଇଠି କେତୁ ଏଇଠି ରାହୁ, ଏମିତି ଯଦି ବି ହେଉଛି ତେବେ ବି ସିଭିଅରିଟିକୁ ଦେଖାଏ। Weak Lagna lord and moon worsen the conditions. ମାନେ ଲଗ୍ନର ମାଲିକ ଏବଂ ଚନ୍ଦ୍ର ଯଦି ବି ପୀଡ଼ିତ ହେଉଛନ୍ତି, ଏହାର ଇଫେକ୍ଟ ବେଶୀ ଖରାପ ହେଇଥାଏ। ମାନେ ଏହି ଲଗ୍ନ ସ୍ଥାନର ମାଲିକ ଯିଏ ବି ହେଇଥିବେ ସିଏ ଏବଂ ଚନ୍ଦ୍ରଙ୍କର ସ୍ଥିତି ଯଦି ଖରାପ ହୁଏ, ତାହାର ମଧ୍ୟ ଖରାପ ପ୍ରଭାବ ଆସିବ। ଏବେ ଦେଖିବା ରିମେଡ଼ିଜ୍ କ'ଣ କରାଯାଏ। ଯଦି ବେଦିକ ଶାସ୍ତ୍ର ଅନୁସାରେ ରାହୁ କେତୁ ଶାନ୍ତି ପୂଜା ପରଫର୍ମ ଅନ୍ ନାଗପଞ୍ଚମୀ, ଅମାବାସ୍ୟା ଅର୍ ମହାଶିବରାତ୍ରି, ଏ ଦିନମାନଙ୍କରେ କରିପାରିବେ। ଲାଇଫଷ୍ଟାଇଲ୍ ରିମେଡ଼ିଜ୍ ମାନେ ଜେନେରାଲି ଆପଣ କ'ଣ କ'ଣ କରିବେ? ଆଭଏଡ଼ ଟେଲିଂ ଲାଇଜ୍, ମିଛ କୁହନ୍ତୁ ନାହିଁ। ଚିଟିଂ ଲୋକଙ୍କ ସହିତ କରିବେନି। ଅନ୍ୟମାନଙ୍କୁ କଷ୍ଟ ଦେବେ ନାହିଁ। ପକ୍ଷୀକୁ ଖାଇବାକୁ ଦେବେ, ଗାଈକୁ ଖାଇବାକୁ ଦେବେ ଆଣ୍ଡ ରାସ୍ତାରେ ଥିବା ବୁଲା କୁକୁରଙ୍କୁ ଖାଇବାକୁ ଦେବେ। କିପ୍ ଏ ସିଲଭର ସ୍ନେକ୍, ମାନେ ରୂପା ସର୍ପ chain in the silver chain in the house. Keep a silver snake idol or silver chain in the house. Donate black sesame, ମାନେ ଯେଉଁ ରାଶିକୁ, କଳା ରାଶିକୁ ଦାନ କରନ୍ତୁ, କମ୍ବଳ ଦାନ କରନ୍ତୁ, ଆଇରନ୍ ମାନେ ଲୁହା ଦାନ କରନ୍ତୁ, ସଟରଡେକୁ କରନ୍ତୁ। ଆଭଏଡ଼ ଆଲକୋହଲ, ମଦ ପିଇବେ ନାହିଁ ଏବଂ ନନଭେଜ୍ ଖାଇବେ ନାହିଁ କମ୍ ସେ କମ୍ ମଣ୍ଡେ ଦିନ ଏବଂ ସଟରଡେ, ସୋମବାର ଏବଂ ଶନିବାର। କାହିଁକିନା ଚନ୍ଦ୍ର ମାନସିକ ସ୍ଥିତି ଖରାପ ହେଲେ ହିଁ ଏଇଟା ପ୍ରୋବ୍ଲେମ୍ ବଢ଼ିଥାଏ ଏବଂ ଶନିବାର ରାହୁଙ୍କର ବାର ହେଇଥିବାରୁ ଶନିଙ୍କ ସହିତ ରାହୁଙ୍କର ବାର, ସେଦିନ ମଧ୍ୟ ବର୍ଜନ କରିବା କଥା। କିନ୍ତୁ ଏହାର ଗ୍ରେଟ୍ ଆଚିଭମେଣ୍ଟ କେଉଁ କେଉଁମାନେ କରିଛନ୍ତି ଯେଉଁମାନଙ୍କର କାଳସର୍ପ ଯୋଗ ରହିଛି? Many famous personalities had the dosha but overcome the effects through hard work and remedies. Indira Gandhi, former Prime Minister, Jawaharlal Nehru, Sachin Tendulkar, George Bush, ଏମାନଙ୍କର କାଳସର୍ପ ଯୋଗ ରହିଛି। କିନ୍ତୁ ଦେଖନ୍ତୁ ଏମାନେ କେତେ ଫେମସ୍ ପର୍ସନାଲିଟି। କାହିଁକିନା ଲଗ୍ନ, ଲଗ୍ନାଧିପତି ଏବଂ ଚନ୍ଦ୍ରଙ୍କର ଏବଂ ବୃହସ୍ପତିଙ୍କର ସ୍ଥିତି ଯଦି ଜାତକରେ ଭଲ ଥାଏ, ଏହାର ଗ୍ରେଟ୍ ଆଚିଭମେଣ୍ଟ ମଧ୍ୟ ମିଳିଥାଏ। ଏହା does not prevent success but indicates obstacles before achievement. ମାନେ ସକ୍ସେସକୁ ରୋକେ ନାହିଁ, କିନ୍ତୁ ତା ପୂର୍ବରୁ କଷ୍ଟ ଦେବାର ସମ୍ଭାବନା ରହିଛି। ଫାଇନାଲ ଗାଇଡାନ୍ସ, କାଳସର୍ପ ଦୋଷ ଡଜ୍ not guarantee misfortune. ଏହା ଗ୍ୟାରେଣ୍ଟି ଦେବ ନାହିଁ ଯେ ମିସଫର୍ଚୁନ୍ ଦେବ ବା କଷ୍ଟ ଦେବ, କିନ୍ତୁ ଷ୍ଟ୍ରେନ୍ଥ ଅଫ୍ ଲଗ୍ନ ଲର୍ଡ଼ ଆଣ୍ଡ ଜୁପିଟର, ଯଦି ଲଗ୍ନ ଲର୍ଡ଼ ମାନେ ଲଗ୍ନର ସ୍ୱାମୀ ଏବଂ ବୃହସ୍ପତିଙ୍କର ସ୍ଥିତି ଭଲ ଅଛି, ତାହେଲେ ଏ ଭଲ ଫାଇଦା ଦେବ, ଅଧିକ ଫାଇଦା ଦେବ ଯୋଗ। Benefit aspect of Rahu and Ketu, Rahu କେତୁଙ୍କ ଉପରେ ଶୁଭ ଗ୍ରହଙ୍କର ପ୍ରଭାବ ଥିଲେ, placement of sun and moon, ମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ସ୍ଥିତି କେଉଁଭଳି ଅଛି ତାକୁ ମଧ୍ୟ ଦେଖିବାକୁ ହେବ। ତାପରେ ବିଚାର କରାଯିବ ଯେ କାଳସର୍ପ ଯୋଗ କାମ ଦେବ କି ନ ଦେବ। With proper remedies, patience and efforts, its negative effects can be significantly reduced. It is crucial to consult a learned astrologer before performing any puja on wearing gemstones. ଯଦି ଆପଣ କୌଣସି ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି ବା ପୂଜା କରିବାକୁ ଚାହୁଁଛନ୍ତି, ପ୍ରପର ଆଷ୍ଟ୍ରୋଲୋଜରଙ୍କୁ ଭେଟନ୍ତୁ, ତାପରେ ଯାଇ ଆପଣ ଡିସାଇଡ଼୍ କରିବେ ତ କେତେ ଇଣ୍ଟେନ୍ସିଟି ଅଛି ଏବଂ କ'ଣ କ'ଣ ଏହାର କରିବେ। All the things are not written in the shastra, so it is not a proper yoga or dosha. ଏଇଟା ଥିଲା କ୍ରକ୍ସ। ମାନେ ଯଦି ଏଇଟା ଶାସ୍ତ୍ରରେ କୌଣସି ଜାଗାରେ ଲେଖାଯାଇନି ଠିକ୍ରେ, ତେଣୁକରି ଏହାର ପ୍ରପର ଦୋଷ ବା ଯୋଗ ଏଇଟା ନୁହେଁ। ତେଣୁକରି ଏହାକୁ ଆମେ କେତେ ମାନିବା ନ ମାନିବା ତା ଉପରେ ଏବେ ଆଲୋଚନା କରିବା। ଏବେ ଦେଖନ୍ତୁ ଯେଉଁଟା ସ୍ପେଶାଲ ମତ, ଯଦି ବୃହସ୍ପତି ଚନ୍ଦ୍ରଙ୍କର ସ୍ଥିତି ଜାତକରେ ଭଲ ଥିବ, ଏହାର ଇଣ୍ଟେନ୍ସିଟିଟା କମିଯିବ। ଲଗ୍ନ ଲଗ୍ନେଶଙ୍କର ସ୍ଥିତି ଭଲ ଥିଲେ ମଧ୍ୟ କମିଯିବ।
ଏଥିପାଇଁ କୌଣସି ପୂଜା କରିବାର ଆବଶ୍ୟକତା ନାହିଁ, କାରଣ ଏହି ଯୋଗ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ରହିଥାଏ। ଏ ସମୟରେ ଯେତେ ସନ୍ତାନ ଜନ୍ମ ହେବେ, ସମସ୍ତଙ୍କର ପରିସ୍ଥିତି ସମାନ ହେବ ନାହିଁ। ଏହି ଯୋଗକୁ ଲୋକଙ୍କୁ ଡରାଇ ଦିଆଯାଇଥାଏ, ଯାହା ପ୍ରକୃତରେ ସତ୍ୟ ନୁହେଁ। ଯଦି ବି ଡରୁଛନ୍ତି, ତାହେଲେ ମହାଦେବଙ୍କ ଆରାଧନା କରନ୍ତୁ, କାରଣ ସମସ୍ତ ବିଷକୁ କଣ୍ଟ୍ରୋଲ କରିବାର କ୍ଷମତା ମହାଦେବଙ୍କର ଅଛି। ତେଣୁକରି ଏ ବିଷୟରେ ଆମେ ସ୍ପେଶାଲି କହିଲି ଯେ ମୁଖ୍ୟ ଆକୁ କୌଣସି ପ୍ରକାର ଶାସ୍ତ୍ରୀୟ ମତ ଭଲ ଭାବରେ ନାହିଁ। ଏବଂ ଆକ୍ଚୁଆଲି କ'ଣ ହୁଏ, ଗୋଟେ ସାଇଡ଼ରେ ଯେତେବେଳେ ଗ୍ରହମାନେ ଅବସ୍ଥାନ କରିଯାଉଛନ୍ତି, ଲାଇଫ୍ର ଗୋଟେ ସାଇଡ଼୍ ଆପଣଙ୍କର ପୁରା ପାୱାରଫୁଲ୍ ହେଇଗଲା, ଆଉ ଗୋଟେ ସାଇଡ଼୍ ଆପଣଙ୍କର ଡାଉନ୍ ହେଇଗଲା। ଏଇଠି ପାୱାରଫୁଲ୍ ହେବା ସମୟରେ ଯଦି ରାହୁ କେତୁଙ୍କର ପ୍ରଭାବରେ ଲଗ୍ନ, ଲଗ୍ନାଧିପତି ଏବଂ ଶୁଭ ଗ୍ରହମାନେ ଆସିଯିବେ ତାଙ୍କର ଦୃଷ୍ଟିରେ, ରାହୁଙ୍କର ପଞ୍ଚମ ଦୃଷ୍ଟି ଏଠି ପଡ଼ିବ ଏବଂ ରାହୁ କେତୁ ଆକ୍ସିସଟା ଏଇଠି ଆସିବ, ରାହୁଙ୍କ ନବମ ଦୃଷ୍ଟି ଏଇଠି ପଡ଼ିବ। ଏଇ ଜାଗାମାନଙ୍କରେ ଯଦି ଏ ଯେ ଶୁକ୍ର ହେଲେ, ଏଠି ବୁଧ ହେଲେ, ସୂର୍ଯ୍ୟ ବି, ମାନେ ସୂର୍ଯ୍ୟ ଆତ୍ମାର କାରକ, ଏଠି ବୃହସ୍ପତି, ଚନ୍ଦ୍ର, ଏମାନେ ଯଦି ତା କଣ୍ଟ୍ରୋଲରେ ପଞ୍ଚମ ସ୍ଥାନରେ ଯଦି ଏଇଠି ରାହୁ ରହୁଛନ୍ତି, ତାଙ୍କର ପଞ୍ଚମ ଦୃଷ୍ଟି ଏଇଠି ଆସିବ, ଏଠି ଏବଂ ଏଠି ଏବଂ ଏଇଠି ରହିଗଲେ, ତାହେଲେ ଯାଇକି ଏ କାଳସର୍ପ ଦୋଷ ହେଉ ବା ନ ହେଉ, ଆପଣଙ୍କ ଜାତକଟା ଖରାପ ରେଜଲ୍ଟ ପ୍ରଦାନ କରିବ। ଏହା ହେଉଛି ମୁଖ୍ୟ ସମସ୍ୟା। ତେଣୁକରି ଏ ଚାପ୍ଟର କେମିତି କ'ଣ ଆପଣଙ୍କୁ ଲାଗିଲା ଭିଡ଼ିଓ ବିଶ୍ଳେଷଣ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ଆପଣଙ୍କର ମତ ଦିଅନ୍ତୁ ଯେ କେମିତି ଆଗକୁ ଆଉ କ'ଣ ଭିଡ଼ିଓ ବନେଇବା ଆପଣଙ୍କୁ ଭଲ ଲାଗିବ। ଏବଂ ସେକେଣ୍ଡ ପାର୍ଟରେ ମୁଁ ଟୋଟାଲ ଜାତକ ଆଣି ଆପଣଙ୍କୁ ବିଶ୍ଳେଷଣ କରି ଦେଖେଇବି ଯେ ଆକ୍ଚୁଆଲି କାଳସର୍ପ ଯୋଗରେ ଲୋକଙ୍କୁ କେତେ ହାଇକ୍ ମିଳୁଛି, ଟପ୍ ଲେବୁଲ୍ ଯାଉଛନ୍ତି, ଆଉ କେଉଁ ଜାତକରେ ଆପଣଙ୍କୁ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ ଜଣାଇବି। ନମସ୍କାର, ଜୟ ଜଗନ୍ନାଥ, ରହିଲି।